ବିରୋଧୀ ଦଳର ଉପନେତା ତଥା ଧାମନଗରର ବିଧାୟକଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ଧାମନଗର ବିଧାନସଭା ଆସନଟି ପାଇଁ ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନର ନଭେମ୍ବର 3 ତାରିଖ ପାଇଁ ନିର୍ବାଚନ ବିଗୁଲି ବଜାଇ ସାରିଥିବା ବେଳେ ନଭେମ୍ବର 6ରେ ଏହାର ଫଳାଫଳ ପ୍ରକାଶ ପାଇବ। ଧାମନଗର ଉପନିର୍ବାଚନରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଭୋଟରଙ୍କ ସସ୍ପେନ୍ସ ବଢ଼ିଥିବା ବେଳେ ରାଜନୈତିକ ଦଳମାନଙ୍କ ମଧ୍ୟରେ କିଏ ପ୍ରାର୍ଥୀ ହେବ, ସେଥିପାଇଁ କଳ୍ପନା ଜଳ୍ପନା ଚାଲିଛି। ତେବେ ଖୁବ୍ ଶୀଘ୍ର ଧାମନଗରବାସୀ ନିଜ ବିଧାୟକ ପ୍ରାର୍ଥୀଙ୍କ ଚେହେରା ଦେଖିବେ। ଏଥର ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ତିହିଡ଼ି ଗସ୍ତ ପରେ ବିଜେପିକୁ ଗୁରୁମନ୍ତ୍ର ମିଳିଥିବା ସହିତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କ ନାମକୁ ଇଙ୍ଗିତ କରିଥିବା ବେଳେ ବିଜେଡି ନବୀନଙ୍କ ଲୋକପ୍ରିୟତାରେ ଧାମନଗଡ଼ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ନିର୍ବାଚନର ଅଙ୍କ ଛିଡ଼ୁନି। 2019 ସାଧାରଣ ନିର୍ବାଚନରେ ବିଜେପି ବିଷ୍ଣୁ ସେଠୀଙ୍କୁ ପ୍ରାର୍ଥୀ କରି ପଦ୍ମ ଫୁଟାଇଥିଲା। କିନ୍ତୁ ବିଜେଡି ପୂର୍ବରୁ ଏହି ଆସନରେ ବିଜୟ ହୋଇଥିଲେ ମଧ୍ୟ ଗୋଷ୍ଠୀ କନ୍ଦଳ ପାଇଁ ଦଳୀୟ ପ୍ରାର୍ଥୀ ରାଜୁ ଦାସ ପରାଜିତ ହୋଇଥିଲେ। ଆଉ କଂଗ୍ରେସକୁ 3 ନମ୍ବରରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ ବିଧାୟକ ବିଷ୍ଣୁ ଖୋଲା ମଞ୍ଚରେ ବିଜେଡି ସମର୍ଥନରେ ଜିତିଛି ବୋଲି କହିଥିଲେ, ଯାହା ଶାସକ ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା। ପୂର୍ବରୁ ଭୁଲ ନ ଦୋହରାଇବାକୁ ବିଜେଡି ସମସ୍ତ ଗୋଷ୍ଠୀ କନ୍ଦଳ ଭୁଲି ଏଥର ଉପନିର୍ବାଚନ ବିଜୟ ପାଇଁ ଜୋରଦାର ପ୍ରସ୍ତୁତ କରୁଛି। ବିଜେଡିର ବିଜୟ ଦାୟିତ୍ୱ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କାନ୍ଧରେ ଅଛି। ମାତ୍ର ଦଳୀୟ ମହଲରେ ବିଜେଡିର ଏକାଧିକ ପ୍ରାର୍ଥୀ ଆଶାୟୀ ଥିବାବେଳେ ବିଜେପି କାହାକୁ ଦାୟିତ୍ୱ ଦେଇ ନିର୍ବାଚନୀ ବୈତରଣୀ ପାର ହେବା, ତାକୁ ନେଇ ଅଙ୍କ କଷୁଛି। ସେପଟେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ ଓ ବିଦ୍ୟାଧର ଜେନାଙ୍କ ବାରମ୍ବାର ଧାମନଗର ଗସ୍ତ ମଧ୍ୟ ରାଜନୀତି ମାହୋଲକୁ ସରଗରମ କରିଛି। ବିଜେପିର ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ମନସ୍ଥ କରୁଥିବାର କୁହାଯାଉଛି। ସେପଟେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବିଜେଡିର ରାଜେନ୍ଦ୍ର ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସରୁ ବିଦ୍ୟାଧର ଜେନା ପ୍ରାର୍ଥୀ ପାଇଁ ସାମାଜିକ ଗଣମାଧ୍ୟମରେ ଜୋରଦାର ପ୍ରଚାର ଚାଲିଛି। ବିଜେପି ତାର ପୂର୍ବ ସ୍ଥିତି ଫେରି ପାଇବ ନା ବିଜେଡି ଗୋଷ୍ଠୀ କନ୍ଦଳ ଭୁଲି ଗଡ଼ ଦଖଲ କରିବ? ଆଉ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ପୁତ୍ର ଅଭିଷେକ ରାଉତ କର୍ମୀକୁ ଏକଜୁଟ କରି ତାର ଦକ୍ଷତା ପରୀକ୍ଷା ଦେବେ। ତେବେ କେଉଁ ଦଳ ଉପରେ ଧାମନଗର ଭୋଟରଙ୍କ ଆଶୀର୍ବାଦ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାକୁ ଅପେକ୍ଷା ରହିଲା। ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ କହିଛନ୍ତି, ଧାମନଗରରେ ବିଜେଡିର ଏକତରଫା ବିଜୟ ହେବ। ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି। ତେଣୁ ବାଲେଶ୍ୱର ଉପନିର୍ବାଚନ ଭଳି ଏଥର ବିଜେଡିରେ ବି ଏକତରଫା ନିର୍ବାଚନ ହେବ। ପ୍ରାର୍ଥୀ ଚୟନକୁ ନେଇ କେବେ ବି ଅଡୁଆ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ତାଙ୍କ ପାଇଁ ଦଳର ସମସ୍ତ କର୍ମୀ ପ୍ରଚାର କରିବେ। ଭାରତୀୟ ରାଜନୀତିରେ ସବୁବେଳେ ସିମ୍ପାଥି ଫ୍ୟାକ୍ଟର କାମ କରିଥାଏ। ମାତ୍ର ଯଦି କେହି ଲୋକଙ୍କ ସୁଖ ଦୁଃଖରେ ଥିବେ, ତେବେ ଅନୁକମ୍ପା ଥିବା ସତ୍ତ୍ୱେ ନିର୍ବାଚନ ନିଶ୍ଚିତ ଜିତିହେବ। ଆଉ ଏଠି ଏବେ ବି ଆମେ ବାଲେଶ୍ୱର ଭଳି ବିଜୟ ହାସଲ କରିବୁ। ଧାମନଗର ଉପନିର୍ବାଚନ 2022, 7 ଅକ୍ଟୋବର 2022 ଶୁକ୍ରବାର ନୋଟିଫିକେସନ ପ୍ରକାଶ ପାଇଥିବା ବେଳେ 14 ଅକ୍ଟୋବର 2022 ଶୁକ୍ରବାର ନାମାଙ୍କନର ଶେଷ ତାରିଖ, 15 ଅକ୍ଟୋବର 2022 ଶନିବାର ନାମାଙ୍କନ ଯାଞ୍ଚ, 17 ଅକ୍ଟୋବର 2022 ସୋମବାର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ, 3 ନଭେମ୍ବର 2022 ଗୁରୁବାର ମତଦାନ, 6 ନଭେମ୍ବର 2022 ରବିବାର ଭୋଟ ଗଣତି ନଭେମ୍ବର 8 ସୁଦ୍ଧା ଶେଷ କରିବାକୁ ଯୋଜନା କରାଯାଇଛି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।